Guys, welcome and welcome back to my channel, another vlog. Jay Jagannath, good morning. ଆଜି ହେଉଛି ସାଟର୍ଡେ। ସାଟର୍ଡେରେ ମୋର ଛୁଟି ଅଛି, ଆଜି ୱିକ୍ ଅଫ୍ ଅଛି। ତ ମୁଁ ଯାଉଛି ଏବେ ସୁଭଦ୍ରା ଯୋଜନା ପକାଇବା ପାଇଁ। ମୁଁ ଜାଣିଛି ଆପଣମାନଙ୍କ ଭିତରେ ସମସ୍ତେ ଅଲମୋଷ୍ଟ ପକାଇ ସାରିବେଣି, ବଟ୍ ମୁଁ ବହୁତ ଲେଟ୍ କରିଦେଲି ପକାଇବା ପାଇଁ, କାହିଁକିନା ମୋତେ ସମୟ ହେଉନଥିଲା। ତାପରେ ଘରକୁ ବି ଯେତେବେଳେ ଯାଉଥିଲି, ପକାଇବା ପାଇଁ ସୁବିଧା ବି ହେଉନଥିଲା। ତ ଦୁଇଟା ଯାକ ଆଜି ହେଇଛି, ସମୟ ବି ହେଇଛି, ସୁବିଧା ବି ହେଇଛି, ଦୁଇଟା ଯାକ ଆଜି ହେଇଛି। ତ ମୁଁ ଯାଉଛି ଏବେ ପକାଇବା ପାଇଁକି। ମୁଁ ଏକା ହିଁ ଯାଉଛି। ସୁଣ୍ଟୁ ଆକ୍ଚୁଆଲି ଯାଇଛି କେଉଁଠୁ, ଯେଉଁ ପଟିଆ ଯାଇଛି ସୁଟିଂରେ ତାର। ତ ମୁଁ ଏକା ହିଁ ଯାଉଛି ଏବେ। ଏଇଠି ପାଖରେ ହିଁ ଅଛି ଜନସେବା କେନ୍ଦ୍ର। ମୋ ପାଖରେ ତ ଆକ୍ଚୁଆଲି ଫର୍ମ ହେରିକା ସବୁ ଅଛି, ଖାଲି ସେଠି କମ୍ପ୍ୟୁଟରରେ ହିଁ ଯାଇ ପକେଇବି। ତ ଚାଲନ୍ତୁ ଯିବା, ପକେଇକି ଆସିବା। ଆଜି ଯେମିତି ପାଗ ଦେଇଛି, ଉଠିବାକୁ ଇଚ୍ଛା ହିଁ ହେଉନି ଖଟରୁ। ତ ଶୋଇଥିଲି ଏବେ, ତ ଉଠିକି ଗାଧେଇକିରି ବାହାରିଲି ଏବେ। ତ ଚାଲନ୍ତୁ ଯିବା, ବାହାରିବା। ଏବେ ବାଜିଛି 10ଟା ଆଉ ବାହାରେ ପୁରା କୋହଲା କୋହଲା ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ, ଥଣ୍ଡା ଥଣ୍ଡା ପାଗ, ଖରା ବିଲକୁଲ ନାହିଁ ଏଠି 2-3 ଦିନ ହେଲାଣି। ବାଜିଗଲାଣି 11:30। ତ ମୁଁ ସୁଭଦ୍ରା ଫର୍ମ ପକେଇକି ଆସିଯାଇଛି। ଦେଖନ୍ତୁ, ପକେଇ ସାରିଲା ପରେ ଆପଣମାନଙ୍କୁ ଏମିତି କିଛି ଫର୍ମ ଦେବେ, ଯେଉଁଥିରେ ଆପଣମାନଙ୍କର ଆବେଦନ ପତ୍ର ଲେଖା ହେଇଥିବ, ସମ୍ପୂର୍ଣ୍ଣ ନାଁ ଲେଖା ହେଇଥିବ, ଆଧାର ନମ୍ବର ଲେଖା ହେଇଥିବ, ଡେଟ୍ ଲେଖା ହେଇଥିବ। ତ ମୁଁ ଆଜି ପକେଇଲି, ତ ସେଇଥିପାଇଁକି ଦେଖାଯାଉ ପଇସା କେଉଁଦିନ ଆସୁଛି। କେଉଁଦିନ ଆସିଲେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଏବେ ପୁରା ଭେଦେଇ ଦେଇଛି ମୋ ଡ୍ରେସ୍। ୱିକଲି ଯେତିକ ଯାକ ଡ୍ରେସ୍ ପିନ୍ଧିଥିଲି, ତାକୁ ସବୁ ପୁରା ଭେଦେଇ ଦେଇଛି। ତାକୁ ସଫା କରିବି, ପୁଣି ଭାତ ବସେଇବି, ରୋଷେଇ କରିବି। ସୁଣ୍ଟୁ କେତେବେଳେ ଆସିବ ଜଣା ହିଁ ନାହିଁ। ତ ଖରା ଟିକେ ଟିକେ ଏବେ ହେଲେଣି, ତେଣୁକରି ଜଲ୍ଦି ଜଲ୍ଦି ସଫା କରି ଟିକେ ଶୁଖେଇଦେଲେ ଖରା ଟିକେ ବାଜିଯିବ, ନହେଲେ ଗନ୍ଧ ଛାଡ଼ିବ। ତ ଚାଲନ୍ତୁ, ଆଜି ତ ଏତିକି ଏତିକି କାମ ଅଛି, ଆହୁରି କେତେ କ'ଣ କାମ ଥିଲା, ବଟ୍ ଦେଖନ୍ତୁ, ଆଜିର ଲଞ୍ଚ ମୋର ଭାତ, ଟିକେ ଘିଅ ପକାଇ ଦେଇଛି ଥଣ୍ଡା କାଟୁ କରିବ ବୋଲିକି। ଆଉ ଏଇଟା କୋବି ଆଳୁ ଭଜା ସକାଳେ କରିଥିଲି। ଏଇଟା ମୋର ବୁଟ ଡାଲମା। ଆଉ ରସୁଣ, ଲେମ୍ବୁ, ଲଙ୍କା ଚକଟାଟା ଆଣିଛି, କାହିଁକିନା ଏଇଟା ଥଣ୍ଡା ଧରୁଛି ମୋତେ, ଥଣ୍ଡାଟା ଛାଡ଼ୁନି। ସେଇଥିପାଇଁ ରସୁଣ ଟିକେ, ଲଙ୍କା ଟିକେ ଚକଟିକି ଖାଇବି। ଖାଇବି ହେଉନି ନା, ମାନେ ଅଫିସରେ ତ ଖାଇ ହେଉନି, ପାଟି ସ୍ମେଲ୍ କରିବ ବୋଲି। ତ ସେଇଥିପାଇଁ ଆଜି ଘରେ ଥିଲି, ତ ଭାବିଲି କି ରସୁଣ ନେଇ ଆସିବି। ଏବେ ବାଜିଗଲାଣି 3:30। ତ ଖାଇ ଦେଇକି ଟିକେ ଶୋଇଥିଲି। ଶୋଇବି କ'ଣ, ମାନେ ପେଟ ବହୁତ ଭାରି ଭାରି ଲାଗୁଛି, ମାନେ ଭଲ ଲାଗୁନି ଜମା। ଆଉ କିଛି ଖାଇବା ଜିନିଷ ବି ଅନେଇବାକୁ ଇଚ୍ଛା ହେଉନି କି କିଛି ବି କରିବାକୁ ଇଚ୍ଛା ହେଉନି ମୋତେ। ମାନେ ବହୁତ ହେଭି ହେଭି ଲାଗୁଛି ପେଟଟା। ମୋତେ ଲାଗୁଛି ଯେ ବହୁତ କିଛି ଖାଇଦେଲି, ମାନେ ବହୁତ ଜିନିଷ ପଇସି ଯେମିତି ପେଟରେ, ମୋତେ ବହୁତ ଅବାଗିଆ ଲାଗୁଛି। ତ ଆଉ କିଛି କରିହେଲାନି ବ୍ଲଗ୍ ସୁଟ୍, କାହିଁକିନା ପେଟ ମୋର ବହୁତ ଭାରି ଭାରି ଲାଗିଲା। ତାପରଠୁ ମୁଁ ପୁରା ସନ୍ଧ୍ୟାବେଳେ ଶୋଇକି ଉଠିଲି, ଉଠିକି ଯାଇ ଗୁପଚୁପ୍ ଖାଇ ଦେଇକିରି ପୁଣି ଆସି ଶୋଇଛି। କାଲି ପୁରା ଶୋଇବାରେ ହିଁ ଦିନଟା ପଳେଇଲା। ତାପରେ ଏବେ ତ ସକାଳୁ ଉଠିକିରି ପାସ୍ତା ଟିକେ ଖାଇଦେଇଛି, ପୁଣି ଆଜି ପେଟ ଭାରି ଭାରି ଲାଗୁଛି। ମାଛ ହେରିକା ସେଠୁ ଦେଇକି ଗଲା ଯେ ସକାଳେ ରୋଷେଇ କରିକି ମାଛ ତରକାରୀ ଭାତ ଖାଇ ବୋଲି, ଖାଇବାକୁ ଇଚ୍ଛା ନାହିଁ। ବାବୁ ଆସୁଛନ୍ତି, ତ ବାବୁ ଆସୁଛନ୍ତି, ସେ ତାଙ୍କର ଖାଇବେ, ମୁଁ ଖାଇବିନି ଆଉ କିଛି। ମୋତେ ଆଉ ଟୋଟାଲି କିଛି ଖାଇବାକୁ ହିଁ ଇଚ୍ଛା ହେଉନି, ତ ମୁଁ କିଛି ଖାଇବିନି, ମୁଁ ଚାଲିଲି ଶୋଇବି। ବାକି କୁଆଡ଼େ କ'ଣ ବାବୁଙ୍କ ସାଙ୍ଗରେ ବୁଲିବାକୁ ଗଲେ, ଆଜି ଗୋଟେ କାମ ଅଛି, ସେଇଟା ବହୁତ ଦିନରୁ କରିବି କରିବି ବୋଲି, କରିବି କରିବି ବୋଲି କରିପାରୁନି। ଆଉ ଆପଣମାନଙ୍କୁ ବି ଗୋଟେ ଖୁସି ଖବର ଜଣେଇବାର ଅଛି, ସେଇଟା ବି ମୁଁ ଜଣେଇ ହିଁ ପାରୁନି, ବଟ୍ ଆଜି ଫାଇନାଲି ଜଣେଇବି। ବାବୁ ଆସନ୍ତୁ, ତ କ'ଣ ଖୁସି ଖବର ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଫାଇନାଲି ମୁଁ ଆଜି ବହୁତ ଦିନ, ମାସେ ଖଣ୍ଡେ ପରେ ବୋଧେ ହେୟାର ୱାଶ୍ କରିଛି। ମୁଁ କହିଲି ନାଇଁ, ରହିହେବନି, ରୁପି ବହୁତ ହେଇଯାଇଥିଲେ। ଫାଇନାଲି ହେୟାର ୱାଶ୍ ଟିକେ କରିଦେଇଛି। ମୋତେ ଟିକେ ବହୁତ ହି ଭଲ ଲାଗୁଛି ଏତେ ଦିନ ପରେ ହେୟାର ୱାଶ୍ କଲା ପରେ। ଥଣ୍ଡା ହେବ ବୋଲି ଟିକେ ନାଲି ଚା ପିଇ ଖରାରେ ବସିଥିଲି। ଖରା ଦେଖନ୍ତୁ, ଏମିତି ଛାଇ ଛାଇ ଖରା ହେଉଛି, ମାନେ ପୁରା ଭଲସେ ବି ଖରା ହେଉନି ଯେ ତୁମେ ଯାଇକିରି ବସିବ ଖରାରେ, ଟିକେ ଖରା ଖାଇବ। ତ ମୁଁ କହିଲି ଛାଡ଼, ହେୟାର ତ ଶୁଖିଗଲାଣି, ଟିକେ ଟିକେ ଶୁଖିଗଲାଣି। ବାକି ମୁଁ କହିବି ମୋ ଏକ୍ସପିରିଏନ୍ସ, ମୁଁ ଆଗରୁ ମ୍ୟାରେଜ୍ ପୂର୍ବରୁ ସପ୍ତାହକୁ 2ଥର ସଫା କରିଥିଲି। ମ୍ୟାରେଜ୍ ହେଲା ପରେ ସପ୍ତାହରେ ଥରେ ସଫା କଲି। ଏବେ ବେବି ହେବ ବୋଲି ମାସକରେ ଥରେ ମୋର ସଫା କରିବାକୁ ପଡ଼ୁଛି। ଭଗବାନ, ମୋତେ ଲାଗୁଛି ବେବି ହେଲା ପରେ, ଏବେ ତ ବେବି ହେବାକୁ ଯାଉଛି, ମାସକେ ଥରେ, ବେବି ହେଲା ପରେ ମୋତେ ଲାଗୁଛି ବର୍ଷକରେ ଥରେ ମୋତେ ସଫା କରିବାକୁ ପଡ଼ିବ କି 6 ମାସେ ଥରେ ସଫା କରିବାକୁ ପଡ଼ିବ। ସମସ୍ତେ ତ କହୁଛନ୍ତି ବେବି ହେଲା ପରେ ତୁ ହେୟାର କଥା ଭୁଲିଯିବୁ, ବନ୍ ବନ୍ ବନେଇ ବୁଲିବୁ, ଏସା ତେସା। ତ ଦେଖାଯାଉ। ଆସି ଯାଇଛନ୍ତି। ହଁ, ବାଡ଼ଉଛ କାହିଁ ଧନମଣି?
ଚାଲ।
କୁଆଡ଼େ ତ ଜୋତା ମୁଁ ଆଜି ସଫା କରୁଛି, ଦେଖ, ବସି ବସି ପୁରା କ୍ଲିନ୍ କରୁଛି। ତମେ ଅସନା କରନି, ମୁଁ କରିବିନି ଆଉ କିଏ କରିବ? ଧନମଣି ଆସିଛନ୍ତି। ତୁ ଆସୁ ଆସୁ ଆମ ବାବୁ ଚାରିଆଡ଼େ ବି ଆଇଁଷ କରିବ ନା?
ତମେ ଆଇଁଷ କରୁଛ, ମୁଁ
ତମେ ସେଠିକି କହିଲେ ଥୋଇବା ପାଇଁ ତମକୁ।
ଏଇଠି ଥୋଇପାରିବୁ।
ନାଇଁ, ଏପଟେ ଥୁଅ, ଯାହା ଥୋଇବା କଥା ଏପଟେ ଥୁଅ। ତମେ ସିଆଡ଼େ ଆଇଁଷ କରନି, ଏ କପଡ଼ାଟା ଆଇଁଷର ବାରି ହେଲେ ତରକାରୀ।
ଆଳୁ କାଇଁ?
ଆଳୁ କଟା ହେଇନି, ମୁଁ କାଟିବି ଅବିକା।
ମୁଁ କାଟି ଦଉଛି।
ଆଇଁଷ ତ
ଆରମ୍ଭ କରିନି ରେ।
ଦେଖନ୍ତୁ, ମାମା ମୋ ପାଇଁ ପିଠା କରି ପଠେଇଛନ୍ତି ଆଉ ମୁଁ ବସି ପିଠା ଖାଉଛି ଏଠି। ଆଉ ଏଇଟା ଅଙ୍ଗନବାଡ଼ିରୁ ଆସିଥିଲା ଖଜୁରୀ କୋଳି, ଲଡ଼ୁ।
ମସଲା କୁଆଡ଼େ ହେଲା?
କେଉଁ ମସଲା?
ବାସୁଥିଲା ଗୋଟେ।
ଦଉଛି। ପିଲା ରୋଷେଇ କରୁଛନ୍ତି। ଆଉ କୁଆଡ଼େ ପଳେଇଲେ? ଦେଖନ୍ତୁ, ଆମର ଏରୋପ୍ଲେନ୍ ଏଠି ଚାଲିଛନ୍ତି। ଏରୋପ୍ଲେନ୍ କ'ଣ ସେ ଯେଉଁ ଯୁଦ୍ଧ ଜାହାଜ କ'ଣ ହେଉଛି ପୁରୀରେ, ସେଗୁଡ଼ା ସବୁ ଚାଲିଛି ଏଠି ମାଡ଼ଗୋଳ। ଏଇଠି ଦେଖନ୍ତୁ, ତିନିଟା ଦେଖାଯାଉଛି। ଏଠି ଦେଖନ୍ତୁ, ପୁରା ଛୋଟ ଛୋଟ, ପୁରା ପୁରା ସାଉଣ୍ଡ ଯେ ଘାଇଁ ଘାଇଁ ସାଉଣ୍ଡ ହେଉଛି। ଆଉ ସୁଣ୍ଟୁ ଆଇଲାଣି, ସୁଣ୍ଟୁ ଆଇଲା, ଯିବ ବୋଲି ତ ଦୁନିଆ ଚାଲିଛି। ତରକାରୀ ଛାଡ଼ିକି ଯାଉନାହାନ୍ତି। କ'ଣ ନା ମୋ ଶାଢ଼ୀ ଖାଇବ? ଖଟା ଲାଗିବ ଯେ, କିନ୍ତୁ ଆମ୍ବୁଲ ପକେଇବ। ହଁ ବା, ଚାଲନ୍ତୁ ଆମେ ଦେଖିବା ଫାଇଟର। ଘାଇଁ ଘାଇଁ କେତେ ଶବ୍ଦ ହେଉଛି। ମୁଁ କହିଲି କ'ଣ ଏତେ ଜୋରେ ଶବ୍ଦ ହେଉଛି? ପୁରା ଆକାଶ ସାରା ଉଡ଼ୁଛନ୍ତି, ଆକାଶ ସାରା ଘାଇଁ ଘାଇଁ ଶବ୍ଦ ହେଉଛି ପୁରା। ସେ ପଳେଇଲେଣି। ତମେ ଯାଅ ରେ ଧନ, ବନ୍ଦ କରିଦେଇ ଗଲ। ଆଉ ତତର ହଉଛନ୍ତି ସେ, ତାକୁ ଭୋକ ଲାଗିଲାଣି, ଆସିଲେ ଖାଇବ ବୋଲିକି। ଯାଇଛନ୍ତି ସୁଣ୍ଟୁକୁ ଆଣିବା ପାଇଁ। ସୁଣ୍ଟୁ ଯାଇଥିଲା, ଆକ୍ଚୁଆଲି ବାବାଙ୍କ ଦେହ ଟିକେ ଭଲ ନାହିଁ ତ ବାବା ମେଡ଼ିକାଲ ଆସିଥିଲେ କଟକ, ତ ସେ ଯାଇଥିଲା ତାଙ୍କୁ ଦେଖିବା ପାଇଁ ଡକ୍ଟରଙ୍କୁ। ଏଠି ମୁଁ ଦେଖନ୍ତୁ ମାଛ, ମା କଡ଼କ କଡ଼କ ମାଛ କରିଛନ୍ତି ଆଜି, ରେଡ୍ ରେଡ୍ ଦେଖାଯାଉଛି। ଆଇଲେ ବୋଧେ ପାଟି ଶୁଭିଲା।
ଦେଖ ଦେଖ ଦେଖ, କେମିତି ମାରି ମାରି ଆଉଛନ୍ତି ବାଟ ସାରା, ଦେଖ ଦେଖିଲୁ।
କାହିଁ ତମ ବୋଉକୁ କହିଦବ ସେ।
ରୋଷେଇ କରୁଛ ନା ନାଇଁ?
କଣ ନ କହୁଛି?
ଯାଅ ବସ, ଯାଅ ବସ, ଖାଲି ମୋତେ ବସିବା ଛଡ଼ା ଆଉ କିଛି ମୋର କାମ ନାହିଁ। ଏଠି ଦେଖନ୍ତୁ, ମୋ ମାଛ ତରକାରୀ ପୁରା କଟକ କଟକ ରେଡ଼ି ହେଇଗଲାଣି, କିନ୍ତୁ ମୁଁ ଖାଇପାରିବିନି।
ହଉ କାଢ।
ମୁଁ ଖାଇପାରିବିନି, ମୋ ପେଟ ପୁରା ଯାହା ଖାଇଲା ବେଳକୁ ପୁରା ଫୁଲ୍ ହେଇକି ରହୁଛି। ଯାହା ଟିକେ ଖାଇଲା ବେଳକୁ ଫୁଲ୍ ହେଇଯାଉଛି। ମୋତେ କିଛି ଖାଇବାକୁ ଇଚ୍ଛା ହେଉନି ସେଥିପାଇଁ। ଏଠି ମାଛ ତରକାରୀ ସେ କରିଛନ୍ତି, ଭାତ କରିଛନ୍ତି। ତୁମେ ଆଉ ଦୁଇଟା ଭାତ ଆଣ, ହବ ନା ବା?
ମୁଁ ଖାଇସାରିଲାଣି। ତୁମେ ତ
ଖାଇସାରିଲେ ଗଲାଣି। ମୁଁ ଜାଣିପାରିଲିନି, ଏତିକି ଭାତ କରିଦେଇଥିଲି। ଗୁଣ୍ଟି କୁଆଡ଼େ ନେଇକି ଯାଉଛ?
ସୁପ୍ ଖାଅ, ସୁପ୍।
ସୁପ୍ ହଉ। କେମିତି ଲାଗୁଛି ମାଛ ତରକାରୀ ମୋ ସ୍ୱାମୀ କରିଛନ୍ତି?
ବେକାର ବେକାର ଲାଗୁଛି।
ଏରେ ବଢ଼ିଆ ହେଇଛି। ଆମ୍ବୁଲ ଟିକେ ପକେଇଥାନ୍ତ। ଦେବି ଆମ୍ବୁଲ?
ନାଇଁ ନାଇଁ।
ଏବେ ବାଜିଗଲାଣି 5:40। ତ ମୁଁ ଏଠି ଦେଖନ୍ତୁ ରେଡ଼ି ହେଇଯାଇଛି। ସୁଣ୍ଟୁ ଆଉ ଆମେ ସେ ଯାଉଛୁ ଟିକେ ବାହାରକୁ, କମ୍ବଳ ଆଣିବୁ। କ'ଣ କ'ଣ ସବୁ ଆଣିବୁ ଦେଖିବୁ, ଖାଲି କମ୍ବଳ ହିଁ ଆଣିବୁ।
ହଁ, ଆହୁରି ବହୁତ ଜିନିଷ ଆଣିବାର ଅଛି।
ଆଉ କ'ଣ ଆଣିବୁ?
ବହୁତ ପ୍ରକାର ଜିନିଷ ଅଛି। କଣ ହଁ ଆଣିବ, ଖାଲି ଲିଷ୍ଟ ହିଁ କରିପାରୁନି କଣ।
ମୁଁ ଲିଷ୍ଟ କରିଛି, କିନ୍ତୁ ମୋତେ କିଣେଇ ଦଉନାହାନ୍ତି।
ବହୁତ ପ୍ରକାର, ଏତେ ଜିନିଷ ଆଣିବ ସେ ଧରିବା ପାଇଁ ଜାଗା ହିଁ ହବନି।
ମୁଁ ଲିଷ୍ଟ କରିଛି କିନ୍ତୁ ଲିଷ୍ଟ କରିଛି, ମୋତେ କିଣେଇ ଦେବେନି। ସୁଟ୍ ତମେ ସେଠି କିଣେଇ ଦେବ ମୋତେ।
ପିନ୍ଧି ଚାଲ ମ।
ନାଇଁ ନାଇଁ, ମୋର ମୋ ସୁଟ୍ ନାହିଁ।
ଏବେ ଆଇଛୁ କମଳ କିଣିବାକୁ। କ'ଣ କିଣିବାକୁ ମୋଟି? ଏ ସ୍ୱାମୀ ସ୍ତ୍ରୀ ଆଇଛନ୍ତି କ'ଣ ପାଇଁ ବୁଝିପାରୁନି। ଇଏ ଆଇଛି ଦେଖୁନୁ, ବାହାଘରିଆ ଡ୍ରେସ୍ ପିନ୍ଧି ବାହାଘରିଆ ଯାଇଥିବା। ବିଚାରା କୋଉଠି ବାହାଘରିଆ ଯାଇପାରିବନି ବୋଲି ସ୍ୱାମୀ ଉତରିକି ଆଇଛି କମଳ କିଣି, କମଳ କିଣି। ଜବରଦସ୍ତି ହାତ ଧରିଛି, ମୁଁ ଭିଡ଼ିଓ କରୁଛି ବୋଲି ଜବରଦସ୍ତି ହାତ ଧରି ଚାଲୁଛି। ଦେଖନ୍ତୁ, ऐसा करना पड़ता है दोस्तों को, दोस्तों को, दोस्तों को। ଏଇ ମୁଁ କହୁଛି ଦୋସ୍ତ को। ବଢ଼ିଆ ଲାଗୁଛି କମଳ ହେରିକା ସବୁ ଥୁଆ ହେଇଛି। रंग बिरंगी है रे बाबा। इस ये अच्छा लग रहा है मुझे छूने को, ये छूना अच्छा लग रहा है, ये बहुत अच्छा लग रहा है रे बाबा।
ये वाला कितने का है? ଅଲଗା ମାନେ?
2400 ଟଙ୍କା। ଅଲଗା ମାନେ ପ୍ରାଇସ୍ ବଢ଼ି ବଢ଼ି ଯାଉଛି। ତୁ ଶୁଣୁ, ତୁ ଏଉଠୁ ନେ 100, 200, 300, 400, 500 ନା କଣ ନା କଣ? नहीं, मैंने कौन से स्टार्ट किया है रे बाबा। समझो, समझो, मेरी बात को समझो, फिर बोलो।
ଇଏ 1800 ଟଙ୍କା।
ଡବଲ ବେଡ୍ ଏଇଟା କହୁଛନ୍ତି 1800 ଟଙ୍କା।
पैसा लाए हो? 600 ही थे तुम्हारे पॉकेट में, नहीं, पर्स में 600 ही थे। और है क्या वो बताओ, या फिर क्रेडिट कार्ड दोगे रे बाबा?
ଦେଖ।
ଆଜ ଦେଖିଆ। ଆଉ ଭିଡ଼ିଓ କରିବି, ଆଉ କରିବି, और कुछ करूँगा बताओ। 100 वाला दिखाइए, उससे ज़्यादा नहीं, हमारे बस में उतना ही है। ये 1800 है।
ତମେ ଦେଖ, ଜଲ୍ଦି ଜଲ୍ଦି।
ଲିପୁ ନାହିଁ, ଲିପୁ ନାହିଁ, ସିଏ କମ୍ ହେଇଥିବ। ସେଇ ପୁରା ସବୁ କମ୍ ହେଇଥିବ ହେଲା।
ଆଉ ତାଙ୍କୁ କହିଲେ ସେ କମ୍ ଦେବେ।
ଏଗୁଡ଼ା ସବୁ କମ୍। ହଁ, କମ୍ କରିଦେବେ।
ତାଙ୍କର ତ କମ୍ ମାନେ ଷ୍ଟାର୍ଟିଂ 1800।
ये ଡବଲ ବେଡ୍ है?
କ'ଣ କହୁଥିଲ ଚିଚୁ?
ଆର ବର୍ଷ ଆସିବାକୁ ପଡ଼ିବ।
ଆର ବର୍ଷ ଆସିବାକୁ ପଡ଼ିବ ଏସବୁ ପାଇଁ।
ତାଙ୍କେ।
ଏବେ ଦେଖିଦିଅ ହେଲା, କ'ଣ ଛୁଆକୁ ଶିଖେଇବ ସବୁ ଦେଖିଦିଅ। ଏସବୁ ଜିନିଷ ପାଇଁ ଆର ବର୍ଷକୁ ଆସିବାକୁ ପଡ଼ିବ।
ଏ ବର୍ଷ ଦେଖିଦଉଛି।
ଏ ବର୍ଷ ବାର୍ଗେନିଂ ଏତିକି ବେଳୁ ମାନେ ରେଟ୍ ଫିକ୍ସ କରିଦେବି, ଯାଅ।
ଓପନ୍ ମାର୍କେଟିଂ କରିଦେଉଛି। ଓପନ୍ ମାର୍କେଟିଂ କରିଦେଉଛି।
ହଁ, ହାତୀ ଦେଖେଇବ ହେଲା, ଜିରାଫ, इसको बोला है जिराफ, ये ଟ୍ରେନିଂ ନେଇଯା ପୁରା। ଷ୍ଟୋରି ଦେଖୁଛି। कौन सा लोग रे बाबा? ଷ୍ଟୋରି ଖୋଜୁଛି, ଷ୍ଟୋରି ବୁକ୍ଟେ ନେବା।
ଏଇଟା କେତେ ଅଛି? 1700 ଟଙ୍କା। ଭଲ ହେଇଛି। ବେଡସିଟ୍ ସବୁ ସିଙ୍ଗଲ ବେଡସିଟ୍। ସିଙ୍ଗଲ ବେଡସିଟ୍ ଭାଇ କେତେରୁ ଆରମ୍ଭ?
ସିଙ୍ଗଲ ମ୍ୟାଡ଼ାମ 400ରୁ ଷ୍ଟାର୍ଟିଂ ଅଛି।
ଆଉ ଡବଲ?
ଡବଲ ଷ୍ଟାର୍ଟିଂ ଅଛି 600 ଟଙ୍କାରୁ ଆପଣଙ୍କର।
ଡବଲ ଷ୍ଟାର୍ଟିଂ 600ରୁ ରହୁଛି ଆଉ ସିଙ୍ଗଲ ଷ୍ଟାର୍ଟିଂ ରହୁଛି 400। ଏଇଟା ଆଉଥରେ ଟିକେ ଖୋଲି ଦେଖିଲେ ମୋତେ। ଏଟାକୁ କହୁଛନ୍ତି 1150, ଡବଲଟା ଅଛି ଆଉ ଟିକେ ପତଳା ରହୁଛି। ଆଉ ମୋଟା ନେଲେ ସେମିତି ମୋଟାର ପ୍ରାଇସ୍ ଟିକେ ବଢ଼ିଯାଉଛି। ଏଇଟା ଯେଉଁ ମୋଟାଟା କହୁଛନ୍ତି, ଏଇଟା 1800, 1700 ଏମିତି ସବୁ ରହୁଛି ପ୍ରାଇସ୍। ମୁଁ ଏଇଟା ଟିକେ ଚଏସ୍ ହେଇଛି, ଏଇଟା ନେଇଯିବା। ଏଇଟା ଟିକେ ମୋଟା ରହୁଛି। ଶୀତ ଆଉ ନାହିଁ।
ଦିଦି, ଶୀତ ହବ ଏ ବର୍ଷ, ଆପଣ
କେହି କିଛି ହବନି ଶୀତ।
ଏଇ ତ ଆପଣ ନ ମାନିବେ, ଏ ବର୍ଷ ଶୀତ ଟିକେ ହବ।
ଶୀତ କାଇଁ?
ବର୍ଷ ଶୀତ ହେଇନି ଦିଦି, ଏ ବର୍ଷ ହବନି? ଆରେ ଗୋଟେ
ଶୀତ କାଇଁ? ଆଜି ଡିସେମ୍ବର ସରିଲାଣି, ଶୀତ ନାହିଁ।
ଏଇ ତ ଆରମ୍ଭ ଡିସେମ୍ବର, ଡିସେମ୍ବର ତ ମେନ୍ ଶୀତ।
ସରିଲାଣି, ଶୀତ ନାହିଁ।
ଏ ବାଲା।
କଣ କହୁଛ?
ଏଗୁଡ଼ା ନେଇଯାଅ।
ଏଇଟା ନବ କହୁଛ?
500 ଟଙ୍କା।
ଆଉ ଟିକେ 500 ଟଙ୍କା ଅଛି, କିନ୍ତୁ କଣ କହିଲ, ଡବଲ।
ଏଇଟା ନେବେନି? ଘରେ ଅଛି ମୋଟାରେ, ଏଇଟା ନେଇଯାଅ, ଏଇଠି ରଖିବା ପାଇଁ ମାସେଟା ତ ଏଇଠି ରହିବ।
ହୁଁ, ମାସଟା ଏଇଠି କଣ ରହିବି? ସାଇଡ୍ କରିପାରୁନୁ। ଏଇଟା କୋଉଟା ନବା? ଏଇଟା ନବା?
ଏଇଟା ଫାଇନାଲ, ଏଇଟା 1200।
ସେଇ ଯୋଉଟା ବ୍ଲୁଟା ଦେଖୁଥିଲା, ସେଇଟା କେତେ କହିଲା?
ଶୁଣ ଏଇଟା।
ବ୍ଲୁଟା ଯୋଉଟା ଦେଖାଉଥିଲା 1700 ଟଙ୍କା।
ଶୁଣ ନା।
ବାର୍ଗେନିଂ ଚାଲିଛି ଆଉ।
1250 କହୁଛି, 500 ଟଙ୍କା, 600 ଟଙ୍କା, ନହେଲେ ତ ସେଠୁ ନୁହଁ, ସେ 1800 ଭଲ ଅଛି, 1000 ଟଙ୍କା।
ଏଇଟା ଦିଅ, 1150 ଟଙ୍କା ଦିଅ।
ନାଇଁ।
ଭଲଟା ଦିଦି, ଭଲଟା। ଏଇଟା ମୋଟା, 500 କଣ ଡବଲ ହୁଏ ଦିଦି?
ଆଁ?
ନା।
ହଁ, ଚାଲ।
ତାକୁ ଖାଲି ଖୋଲିବୁ।
500 ଟଙ୍କା ହବନି ଭାଇ ଏଇଟା?
500 କଣ ମ୍ୟାଡ଼ାମ ଡବଲ ହୁଏ?
ଦେଇନଥିଲି କି ତୋତେ?
ଡବଲ ବେଡ୍ କଣ ମ୍ୟାଡ଼ାମ 500 ଟଙ୍କା?
ହଉ, ଯିବା ଏ ସେଠୁ।
ସେ ଡବାରେ ଦିଟା ଖୋଳ ଅଛି, ସେ ଗୋଟାଏ ଖୋଳ ସାଙ୍ଗରେ କନେକ୍ଟ କରିବୁ।
ହଉ ତ ଚାଲ, ଆମେ ଚାଲିଲୁ ଏବେ। ଆମେ ସେଇ ଗୋଟେ ରେଟ୍ କହୁଛୁ ଆଉ ସେ ତ
700 ଟଙ୍କା ଦେବେ?
ନାଇଁ, 500 ଟଙ୍କାରେ।
700 କଲେ ଦେଇଦେବି।
500 ଟଙ୍କାରେ ଆଉ ଅଧିକା ନୁହଁ। 500 ଟଙ୍କାରୁ ଟଙ୍କାଟେ ଅଧିକା ଦିଆହବନି।
ଦେଇଦେଲି ଆଜ୍ଞା।
ନାଇଁ, 500 ଟଙ୍କା ନାଇଁ, 500 ଟଙ୍କାରେ ଅଧିକା ଦିଆହବନି।
ଠିକ୍ ଅଛି, ତାହେଲେ ଛାଡ଼ି।
ଚାଲ, ଆଉ କୋଉଠି ଦେଖିବା।
ଏ ବାଲା।
ଦିଟା ଯାକ ମିଶିକିରି ଝଗଡ଼ା କରୁଛନ୍ତି ମୋ ସାଙ୍ଗରେ।
ସେତିକି ଅଛି, ଖାଇ ବି ପାରିବୁନି ତୁ କିଛି।
ସେଇଟା ପର୍ସ, ସେଇଟା କିଣୁନାହାନ୍ତି ସେତେବେଳେ ଖାଲି ବୁଲୁଛୁ।
କିଛି କାମ ନାହିଁ, ଖାଲି ଝଗଡ଼ା। ଆଉ ତାହେଲେ ଯାଅ, ସେଇଗୁଡ଼ା ନେଇକି ଆସିବ 600 ଟଙ୍କା ନେଇକି। ନହେଲେ ଆଉ ସେପଟେ ବି ଅଛି ବହୁତ ସାରା ଦୋକାନ।
ଯେ ମୁଁ ଜାଣିଥିଲି ସେମାନେ ଫେରିକି ଆସିବେ ବୋଲି ମୋ ପାଖକୁ ସେଇଠୁ।
ଆଉ ସେପଟେ ବି ଆହୁରି ଅଛି ବହୁତ ସାରା ଦୋକାନ।
ଦେଖିଲୁନି?
ଇଏ ବା ଦେଖିବା ପାଇଁ।
ଦେଖି।
ଅତି ସୁନ୍ଦର।
ଆଉ କଣ ଲାଗୁଛି? ଆଉ ଦେଖିବୁ?
1800 ଟଙ୍କା କହୁଛନ୍ତି କମ୍ବଳଟା।
ଆଉ କଣ ଦେଖିବୁ?
ନାଇଁ, ମୁଁ ଆଉ କିଛି ଦେଖିବିନି। ମୋ ଉପରେ ଚିଡ଼ିଲେ ସମସ୍ତେ ଦିଟା ଯାକ ମିଶିକି।
ପୁରା ଠିକ୍ ରେଟ୍ କହିଦେବି, 1550, 300 ଟଙ୍କା ଡିସକାଉଣ୍ଟ କରିଦେବି।
ଏଇଟା କେତେ?
800 ଟଙ୍କା କହୁଥିଲା, 800 ଟଙ୍କା। କ'ଣ ତମର ଚାଲିଛି? ହଁ, ମୁଁ ତ କହୁଛି, ତମେ ଫାଷ୍ଟ ଯୋଉଟା ଦେଖିଥିଲ ସେଇଗୁଟା ହିଁ ଭଲ ଥିଲା 1000 ଟଙ୍କାରେ। ବସିକି କହୁଛନ୍ତି ନାଇଁ, କମ୍ବଳଟା ଗୋଟେ କେତେ ଦିନ ଶୀତ ରହିବ 1000 ଟଙ୍କା ଦେଖିନି। ଲାଇଟ୍ ପଳେଇଲାଣି ଏଠୁ। ସୋ ଫାଇନାଲି ଏଇ କମ୍ବଳଟା ଆମେ ଇଏ କଲୁ, ଏଇ ଦୋକାନରୁ ନେଲୁ। ଏଇଟା ରଖିଦେଇ ଯାଇଥିଲୁ, ଆମେ କହିଲୁ ଆଉ ଟିକେ ବୁଲିବାଲିକି ଆସୁ ବୋଲି ନେବୁ। ଫାଇନାଲି ଏଗୁଡ଼ା ନେଉଛୁ 1000 ଟଙ୍କା ଦେଇକି। ଡବଲ୍ ଅଛି, 1800 କହୁଥିଲା, 1000 ଟଙ୍କାରେ ଫାଇନାଲ୍ କଲା।
ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି ଏଇଟା ମୋତେ ଟିକେ। ମୁଁ ଟିକେ କ୍ଷୀର ଛେନା ଏଠି ନେଉଛନ୍ତି, ମୁଁ ଖାଇବାକୁ ଇଚ୍ଛା ହେଉନି। ଏଠି ମୁଁ ଆତ ନେଇଛି ଏଠୁ, କିଲୋ 100 ଟଙ୍କା। ଆଉ କ୍ଷୀର ଛେନା ବି ଟିକେ ନେଉଛି ପାର୍ସଲ୍ ଖାଇବା ପାଇଁକି। ବେବି ପାଇଁ ବି ସବୁ ଖାଇବାକୁ ପଡ଼ିବ ଲୋ ମା, କ'ଣ କରିପାରିବା? କିନ୍ତୁ ଗ୍ୟାସ୍ ହେବ କ୍ଷୀର ଛେନାରେ। ଏବେ ବାଜିଗଲାଣି 9:30। ତ ରୁମ୍ରେ ପହଞ୍ଚିକିରି ଦେଖନ୍ତୁ, ଆମେ କମ୍ବଳ ଘୋଡ଼େଇକି ଶୋଇଥିଲୁ। ଆମ ନୂଆ କମ୍ବଳରେ ଆଜି ଶୋଇଲୁ। ଦେଖନ୍ତୁ ଆମ ନୂଆ କମ୍ବଳ। ଫାଷ୍ଟ ସେ କ'ଣ କଲା ନା, 1800 ଟଙ୍କା କହିଲା। 1800 ଟଙ୍କାରେ ମୁଁ ସେଠୁ କହିଲି 1100 ଟଙ୍କା। 1100 ଟଙ୍କା ଯେମିତି କହିଛି, ସେ ସାଙ୍ଗେ ସାଙ୍ଗେ ମାନିଗଲା। ମୁଁ କହିଲି, ସାଙ୍ଗେ ସାଙ୍ଗେ କ'ଣ ମାନିଗଲା? ତାପରେ ଆମେ ଟିକେ ଡରିଲୁ ଯେ ସାଙ୍ଗେ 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 ମାନି, ଆଉ ଟିକେ କମେଇଥିଲେ ହେଇଥାନ୍ତା। ଆଉ ଜାଣିଥିବେ ତ ଲେଡ଼ିଜ୍ ପ୍ରୋବ୍ଲେମ୍ ଯାହା, ଲେଡ଼ିଜ୍ ମାନଙ୍କର ମନ ଶାନ୍ତି ହୁଏନି। ତାପରେ ସେଇଠୁ ସୁଟୁ କହିଲା, ନାଇଁ ହେବନି, 1000 ଟଙ୍କା। 1000 ଟଙ୍କାରେ ବି ମାନିଗଲା। ତାପରେ ଆମେ କହିଲି, 1000 ଟଙ୍କାରେ ମାନିଗଲା, ଆଉ ଟିକେ କମେଇଥିଲେ ହେଇଥାନ୍ତା। ତାପରେ ଆମେ କହିଲୁ, ହଉ ରଖିଥା, ଆମେ ବୁଲିକି ଆସୁ। ବୁଲିକି ଆସିଲୁ, କିନ୍ତୁ କେଉଁଠି ବି ଭଲ ଲାଗିଲାନି, ଏଇଗୁଟା ହିଁ ଭଲ ଲାଗୁଥିଲା। ସେ ଆଉ ଗୋଟେ ବି ଦେଖିଥିଲୁ ପିଙ୍କ କଲର୍ ଯେଉଁଟା, ସେଇଟା 500 କହିଥିଲେ, ଆମେ ନେଇ ଆସିଥାନ୍ତୁ। ସେଇଟା ବି ଭଲ ଥିଲା, ବଟ୍ ସେ 500 କହିଲାନି, ସେ 600ରେ କହିଲା। ଆମେ କହିଲୁ, 600 କାହିଁ ଦେଇକି ଆଣିବୁ? ତା ଦେହରେ ବି ମାନେ ଦେଲାନି ସେ କଭର୍, ମାନେ ଯେଉଁଟା ବ୍ଲାଙ୍କେଟ୍ ପଶିବାର ଯେଉଁ କଭର୍ଟା ଦେଲାନି, ସେ ଜରିରେ ପୁରେଇ ଦେଉଥିଲା। ମୁଁ କହିଲି, ନାଇଁ ହେବନି, ଆମେ ଏଇଗୁଡ଼ା ଆଉ 400 ଅଧିକା ଦେଇକି ନେଇଯିବୁ। ଆଉ ତ ଫାଇନାଲି ଏ କମ୍ବଳଟା ନେଇକି ଆଇଲୁ। ଆଉ ବହୁତ ସ୍ମୁଥ୍, ବହୁତ ଭଲ କମ୍ବଳଟା। ବାବୁ ସେଇ କୋବି ତରକାରୀ କରୁଛନ୍ତି। କ'ଣ ଖୋଜୁଛ? ସୋ ସିଏ ଆଜି ରୋଷେଇ ଦାୟିତ୍ୱ ପୁରା ନେଇକିରି କୋବି ତରକାରୀ ହେରିକା କରୁଛନ୍ତି। ମୁଁ ଏଇଠି ଚଟ ପକେଇ ଦେଇଛି। ଚଟ ନ, ମୋ ୟୋଗା ମାଟା। ଟିକେ ବସିବି, ସ୍ୱାମୀ ସ୍ତ୍ରୀ ଟିକେ ଗପିବୁ, ଆର ମୋର ଗପିବୁ, ସେ ତାଙ୍କ ରୋଷେଇ କରିବେ ଆଉ ନା କ'ଣ? ଆଜି ମୁଁ ଟିକେ ଆଣିଥାନ୍ତି ଯାହା ଟିକେ ମୋ ସୁଇଟର୍ ହେରିକା, ସୁଇଟର୍ କିଛି ଆଣିଲେନି। ଯେହେତୁ ମୋର ଏବେ ଫାଷ୍ଟ ମ୍ୟାରେଜ୍ ପୂର୍ବରୁ ଥିଲି ମିଡ଼ିୟମ୍, ତାପରେ ଏଲ୍ ହେଲି, ତାପରେ ଏକ୍ସେଲ୍ ହେଇଗଲି ଯାଇଛି ଏବେ, ତ ତାପରକୁ ପୁଣି ଡବଲ୍ ଏକ୍ସେଲ୍ ହେଇଯିବି। ସେଥିପାଇଁ ସୁଇଟର୍ଟା ହେବନି ବୋଲିକି ସେ ଆଣିଲେନି। ହେଲେ ପୁଣି ଆଉ ଗୋଟେ ମାସ ତ ପିନ୍ଧିବ, ହେବ ନାହିଁ, ତ ସେଥିପାଇଁ ଆଣିଲେନି। ଆଉ କେଉଁଠି ବୁଲେଇଲେନି, କିନ୍ତୁ ଖାଇବା ପିଇବା ସାଙ୍ଘାତିକ। ଏଇଟା ଖାଉନ, ସେଇଟା ଖାଉନ, ସେଇଟା ଖାଉନ, ଜବକି ମୁଁ ଖାଇ ହିଁ ପାରୁନି ଆଜି କିଛି। ତ ମୁଁ ଏମିତି ଖାଲି ବୁଲିବାଲିକିରି ଫଳ ଆଉ ଫ୍ରୁଟ୍ସ, ଫଳ, ଭେଜିଟେବୁଲ୍ ଯାହା ଥିଲା, ପରିବା ହେରିକା ସବୁ ନେଇକି ପଳେଇ ଆସିଲୁ। ଚାଲିଛି ଏବେ ମସଲା କଢ଼ା, ମସଲା ଫସଲା ବାଟିକି ଆଳୁ ଭାଜିକି କରୁଛନ୍ତି। ମୁଁ ମସ୍ତ ଏଠି ବସିଛି। କ୍ଷୀର ଛେନା ନେଇକି ଆଇଛନ୍ତି ବେବି ପାଇଁ। ନାଇଁ ନାଇଁ, ଏଟା ତ ଚିନି ସେ ରାବିଡ଼ି କ'ଣ ମିଶେଇକି ଦେଇଛି ଟି। କ୍ଷୀର ଛେନା ଚାଲନ୍ତୁ ଖାଇବା। ଏଇଟା ଖାଇଲେ କ'ଣ ହବ? ଆଁ, ତମ ବେବି କି କ'ଣ ପ୍ରୋଟିନ୍ ମିଳିବ ନା କ'ଣ? ଆଁ?
ଖାଇବା ସମୟ ସପିଂ କରିପାରିବ, ବୁଲିବାକୁ ଯାଇପାରିବ।
ହଁ, ଭାରି କରେଇ ଦଉଛ ତମେ ସପିଂ, ମତେ ବୁଲେଇବାକୁ ନେଇଯାଉଛ।
ଆଉ ମୋ ସାଙ୍ଗେ ଗୋଟେ ଭଲ ଯୁଦ୍ଧ କରିପାରିବ।
ସେଇଟା କରିପାରିବି ତମ ସାଙ୍ଗେ ଯୁଦ୍ଧ। ଏବେ ପଡ଼ିଲା ମସଲା, ଧନିଆ ଗୁଣ୍ଡ, ଜରି ଗୁଣ୍ଡ।
ବଡ଼ ଦିଦି କଲ୍ କଲା ଏଇନା?
ବଡ଼ ଦିଦି, ତମେ କଲ୍ କର, ତମେ କଲ୍ କରି କର। ଏ ଅଳ୍ପ ଅଳ୍ପ ଗୁଣ୍ଡ ମସଲା ବେଶୀ ପକାନି, କର ତ ଗୁଣ୍ଡ ଗୁଡ଼ାକ।
କାହାକୁ? ବଡ଼ ଦିଦି କି? ଏଇଟା ବି କହିବ ବଡ଼ ଦିଦି।
ହଁ, ସେ ତ ଭିଡ଼ିଓ ଦେଖିଲେ ଜାଣିପାରିବ। ଆଉ ବଡ଼ ଦେଇ ତତେ କହୁଛି ଦେଖେ ଶୁଣୁ ଆଣିବ ବୋଲିକି। ଚିକେନ ମସଲା କାହିଁ ପକଉଛ?
ଚିକେନ କରି।
ନାଇଁ, ସେଇଟା ଚିକେନ ମସଲା, କରି ଚିକେନ ମସଲା ଲେଖା ହେଇଛି, କରି ମସଲା।
ମାନେ ଇଏ ହେଲେ ବଡ଼ ସେପ୍।
ୟେସ୍।
ମାନେ ମଝିଆ ସେପ୍।
ୟେସ୍।
କାହାଣୀ କର ଯାଇକି ବଡ଼।
ଟ୍ୟୁସନ୍ ଚାଲିଛି ଟିକେ ଟିକେ, ଟ୍ୟୁସନ୍ ଚାଲିଛି ଏଠି। କେତେ 100 ଗ୍ରାମ, 11 ଗ୍ରାମ କହୁନ ତମେ। ତମେ ଟ୍ୟୁସନ୍ କରୁନା, କ'ଣ ହେଇଯାଉଛି? ନାଇଁ, ମୁଁ ବନ୍ଦ କରୁଛି। ହଉ, ତମେ ଟ୍ୟୁସନ୍ କର, କର ଟିକେ।
ବନ୍ଦ କର।
ହଁ, ତମେ କର, ଟ୍ୟୁସନ୍ କରୁନ।
100 ଗ୍ରାମ ସବୁବେଳେ 100 ଗ୍ରାମ ଦିଏ। 100 ଗ୍ରାମ ହେଲେ କେତେ ସୁବିଧା ହବ? 250 କେତେ ହେଲା? ଶୂନ କାଟିଲୁ, 9 ଟଙ୍କା ପଳେଇଲା। ହେଲା ତ 250 କେତେ ହବ? 250 କେତେ ହବ?
କହୁନ ତ, ବାଡ଼ି ଆଣିଦେବି।
ବନ୍ଦ କର।
ଇରେ ବାପରେ, 10ଟା 42 ହେଇଗଲାଣି ବି। ଆମେ ଏବେ ଖାଉଛୁ। ଦେଖନ୍ତୁ, ମାମା ପିଠା ପଠେଇଥିଲେ, ପିଠା ଆଉ କୋବି ଆଳୁ ତରକାରୀ ସେ କରିଛନ୍ତି। ଏଠି ସମସ୍ତେ ବସି ଖାଉଛୁ। 11ଟା ବାଜିଗଲାଣି, ତ ଆମ ଖିଆପିଆ ସରିଗଲା, ଯାଉଛୁ ଏବେ ଶୋଇବୁ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଗୋଟେ ଖୁସି କଥା କହିଥାନ୍ତି, କିନ୍ତୁ ସମୟ ସୁବିଧା ହେଲାନି। ତା ପାଇଁ ଗୋଟେ ପ୍ଲାନିଂ କିଛି କରିକି କହିବାକୁ ପଡ଼ିବ। କ'ଣ କହୁଛ? ଆମ ନୂଆ କମ୍ବଳରେ ମସ୍ତ ଶୋଇଛନ୍ତି ଦେଖନ୍ତୁ। ତ ଏବେ ଯାଉଛୁ ଶୋଇବୁ। କ'ଣ କହୁନ, କ'ଣ କହିବାକୁ ଚାହୁଁଛ? ସୋ ଯାଉଛୁ ଏବେ ଶୋଇବୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.